ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଆରମାର୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କପଡ଼ା ଓ ଡ୍ରେସ୍ ମେଟେରିଆଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆରମାର୍ଟ। ସମସ୍ତ ପ୍ରକାର ଗାର୍ମେଣ୍ଟ ଉପରେ 45% ରିହାତି। ଆଉ ଡେରି କାହିଁକି? ଶୀଘ୍ର ଆସନ୍ତୁ ଆଉ ନିଜ ପରିବାର ପାଇଁ କିଣି ନିଅନ୍ତୁ ମନପସନ୍ଦର ଡ୍ରେସ୍, ଶାଢ଼ୀ, କପଡ଼ା ଓ କିଡ୍ସ ୱେୟାର। ଅଫର କେବଳ ସୀମିତ ସମୟ ପାଇଁ। ଆରମାର୍ଟ, ସ୍ଥାନ ଛେନାପଦି, ଆନନ୍ଦପୁର, କେନ୍ଦୁଝର।
ନମସ୍କାର, ରାଜ୍ୟର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆଜିଠାରୁ ଲାଗୁ ହୋଇଛି ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ। ରାଜ୍ୟର 10ଟି ସୀମାବର୍ତ୍ତୀ ଜିଲ୍ଲାରେ ଶନିବାର ଓ ରବିବାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ। ରାଜ୍ୟର ସବୁ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଅନ୍ୟ 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। ନାଇଟ୍ କର୍ଫ୍ୟୁ ସମୟରେ ସବୁ ଜରୁରୀ ସେବା ଜାରି ରହିବ। କର୍ଫ୍ୟୁ ସମୟରେ କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅନ୍ୟପଟେ ରାଜ୍ୟ ସରକାର ସୋମବାରଠାରୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ଭିତରେ ବସ୍ ଚଳାଚଳ ଜାରି ରହିବ। 19 ତାରିଖଠାରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଅଟୋ ଓ ଟ୍ୟାକ୍ସିରେ ଡ୍ରାଇଭରକୁ ଛାଡ଼ି 2 ଜଣ ଯାତ୍ରା କରିପାରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କରୋନାକୁ ନେଇ ଆସିଛି ଆଉ ଏକ ଭୟାନକ ନୂଆ ତଥ୍ୟ। କୋଭିଡ-19 ସବୁ ବର୍ଗର ଲୋକମାନଙ୍କୁ ସଂକ୍ରମିତ କରୁଛି। ଏହାର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ପୂର୍ବରୁ ଏହା ସମସ୍ତେ ଜାଣିଥିଲେ। ତେବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ସାଂଘାତିକ ସାବ୍ୟସ୍ତ ହେବାରେ ଲାଗିଛି। କରୋନାର ନୂଆ ରୂପରେ ଖାସ୍ କରି ଯୁବଗୋଷ୍ଠୀମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। 18 ବର୍ଷରୁ କମ୍ ପିଲା ମଧ୍ୟ ସଂକ୍ରମିତ ହେଉଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଭାଇରସ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି ବୋଲି କହିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ଅନୁଭବ କରିବାରୁ ଦିଲ୍ଲୀସ୍ଥିତ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ ସୁସ୍ଥ ଅଛନ୍ତି ବୋଲି ସାଂସଦ ସପ୍ତଗିରି ଉଲାକା ଟ୍ୱିଟ୍ କରି ଜଣାଇଛନ୍ତି। ସେ ରେଗୁଲାର ଚେକଅପ୍ ପାଇଁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ହୃଦରୋଗରେ ପୀଡ଼ିତ ହୋଇ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେ ରେଗୁଲାର ହାର୍ଟ ଚେକଅପ୍ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିଥିଲା। ଶ୍ରୀମନ୍ଦିରରେ ଆହୁରି କଡ଼ାକଡ଼ି ହେଲା କରୋନା କଟକଣା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା 2 ପର୍ଯ୍ୟାୟ ଟିକା ନେଇଥିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରିପାରିବେ। ସପ୍ତାହରେ ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା 24ରୁ ନିୟମ ଲାଗୁ ହେବ। ସମ୍ବଲପୁର ହୁମାସ୍ଥିତ ବକ୍ର ଶିବ ମନ୍ଦିର ନିକଟସ୍ଥ ମହାନଦୀରେ ମାଛ ମାରିବା ପାଇଁ ଚାଲିଛି ବେଆଇନ ବ୍ଲାଷ୍ଟିଂ। ହୁମା ନିକଟସ୍ଥ ମହାନଦୀରେ ଦେଖାଯାଉଥିବା ଦୁର୍ଲଭ ତଥା ବିରଳ ପ୍ରଜାତିର ମାଛକୁ କୋଶଳା ମାଛ ନାଁରେ ବିକ୍ରି କରାଯାଇଥାଏ ଓ ଏହାର ମୂଲ୍ୟ ମଧ୍ୟ ଅନ୍ୟ ମାଛଠାରୁ ଢେର ବେଶୀ। ନଦୀ ଭିତରେ କୁଡ଼ ମାଛ ମାରିବା ପାଇଁ ବେଆଇନ ଭାବେ ମତ୍ସ୍ୟଜୀବୀମାନେ ବ୍ଲାଷ୍ଟିଂ କରୁଛନ୍ତି। କୁଡ଼ ମାଛ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପ୍ରତିଦିନ ବେଆଇନ ଭାବେ ସ୍ପଷ୍ଟ ଦିବାଲୋକରେ ଚାଲୁଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ସୁରାକ ନ ପାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାନଦୀରେ ଖରାଦିନେ ବଞ୍ଚିଥିବା କିଛି ପାଣି ଏହାଦ୍ୱାରା ପ୍ରଦୂଷିତ ମଧ୍ୟ ହେଉଛି। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରାଜୀବନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୌସୁମୀ ପ୍ରଭାବ ଜନିତ ବର୍ଷା 98% ହେବ ବୋଲି ଅନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳର ଦକ୍ଷିଣ ଅଞ୍ଚଳକୁ ସ୍ପର୍ଶ କରେ ଏବଂ ସେପ୍ଟେମ୍ବର ସୁଦ୍ଧା ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରେ। ଜୁନ୍ରୁ ସେପ୍ଟେମ୍ବର ସ୍ୱାଭାବିକ ବୃଷ୍ଟିପାତର 96%ରୁ 104% ମଧ୍ୟରେ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।